ଆଜି ବିଶ୍ୱ ମାତୃ ଦିବସ। ଗୋଟିଏ ପଟେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ, ଆତଙ୍କୀ ରାଜ ହଟାଇବା ଓ ପହଲଗାମରେ ଆତଙ୍କୀ ହିଂସା ପାଇଁ ମଥାରୁ ସିନ୍ଦୁର ପୋଛି ହୋଇଥିବା ସେ ମାମାନଙ୍କ ପାଇଁ ସାରା ବିଶ୍ୱରେ ଯେତେବେଳେ ପାକିସ୍ତାନକୁ ଦୃଢ଼ ନିନ୍ଦା କରାଯାଇଛି, ଠିକ୍ ସେହିପରି ଆମ ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆମ ପ୍ରତିରକ୍ଷା ବିଭାଗ ତରଫରୁ ହୋଇଥିବା ଅପରେସନ ସିନ୍ଦୁରକୁ ସାରା ଦେଶ ସମ୍ମାନ ଜଣାଇଛି। ଏହି ଆନୁକୂଲ୍ୟରେ ଆଜି ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅସ୍ତରଙ୍ଗ ମା ଜାଗୁଳେଇ ପଡ଼ିଆରେ ଏହି କାର୍ଯ୍ୟକ୍ରମରେ ଅପରେସନ ସିନ୍ଦୁର ଯେଉଁ ମାମାନଙ୍କ ଉଦ୍ଦେଶ୍ୟରେ ହୋଇଥିଲା, ସେହି ମାମାନଙ୍କୁ ବିଶ୍ୱ ମାତୃ ଦିବସ ଉପଲକ୍ଷେ ଅସ୍ତରଙ୍ଗ ମାଟିର ଛାତ୍ରୀମାନେ ନିଜ ଉତ୍କଳୀୟ କଳା ଓ ସଂସ୍କୃତି ମାଧ୍ୟମରେ ସମ୍ମାନ ଜଣାଇଛନ୍ତି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଅପରେସନ ସିନ୍ଦୁର ନାମରେ ଯେଉଁ ହେଇଥିଲା, ସେଥିରେ ଯେତେବେଳେ ଯେଉଁମାନଙ୍କର ସିନ୍ଦୁର ଲିଭିବାକୁ ପାକିସ୍ତାନ ଚେଷ୍ଟା କରିଥିଲା, ଆମେ ସେଇ ସିନ୍ଦୁରକୁ ମନେ ପକାଇ ଯେଉଁ ତାର ପ୍ରତିଶୋଧ ନେବା ପାଇଁ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଅପରେସନ ସିନ୍ଦୁର କରିଥିଲେ, ସେଥିରେ ପାକିସ୍ତାନ ଭୟଭୀତ ହେଇକି ଯାଇଥିବାରୁ ଆଜି ଭାରତ ମାତା କି ଜୟ, ଜୟ ପ୍ରଧାନମନ୍ତ୍ରୀ କି ଜୟ କରିକି ଦିଆଗଲା। ଏବଂ ମାଆଙ୍କୁ ମନେ ପକାଇବା ପାଇଁ ଆଜି ଦିନଟେ ଥିବାରୁ ଏବଂ ସମ୍ବାଦ ସାହିତ୍ୟ ଯେଉଁ ସାହିତ୍ୟ ଆସର ଯେଉଁ ହେଲା, ଯେଉଁ ବକ୍ତାମାନେ ଆଜି ଆସିଥିଲେ, କିଭଳି ଭାବରେ ଆମର ଓଡ଼ିଆ ଅସ୍ମିତା, ଆମ ସାହିତ୍ୟ, ଆମ ଜାଗା, ଆମ ପରିଚୟକୁ ବଞ୍ଚେଇବା ସାହିତ୍ୟ ଦ୍ୱାରା, ଏହା ହିଁ ଆଜିର ମୂଳ ଲକ୍ଷ୍ୟ ଥିଲା।
ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ଶିକ୍ଷାବିତ୍, କବି ଓ ସମାଜସେବୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ନାଗରିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମଞ୍ଚ ଉପରେ ପଣ୍ଡିତ କାଳନ୍ଦୀ ଛାଟୋଇ ଅପରେସନ ସିନ୍ଦୁର ଓ ଏହିଭଳି ପରିସ୍ଥିତିରେ ସିନ୍ଦୁର ଲିଭିଥିବା ସେହି ମହାନ ଭାରତୀୟ ମାମାନଙ୍କ ସ୍ୱାଭିମାନ ଓ ତାଙ୍କ ସିନ୍ଦୁରର ମୂଲ୍ୟବୋଧକୁ ଉପସ୍ଥାପନା କରିଥିଲେ। ତେବେ ସେପଟେ ମଞ୍ଚାସୀନ ଅତିଥିମାନେ ଭାରତ ସରକାରଙ୍କ ଉପଯୁକ୍ତ ପଦକ୍ଷେପକୁ ସ୍ୱାଗତ କରିବା ସହ ବିଶ୍ୱ ମାତୃ ଦିବସରେ ଆମ ଭାରତ ମାର ସୁରକ୍ଷା ପାଇଁ ଆମେ ଏକ ବୋଲି ଭାରତ ମାତା କି ଜୟ ଧ୍ୱନିରେ ପୁରା ଅସ୍ତରଙ୍ଗ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ।
ଏହି ମାତୃ ଦିବସରେ ସାହିତ୍ୟ ଧାରା ମାଧ୍ୟମରେ ଆମ ଓଡ଼ିଶାର ସମସ୍ତ ଯେଉଁ ମା ମାନଙ୍କର ସିନ୍ଦୁର ଲିଭି ଯାଇଛି ଏହି ଆକ୍ରମଣ ଫଳରେ, ସେମାନଙ୍କର ପାଇଁ ଆମେ ଆଜି ସାହିତ୍ୟ ପାଇଁ ସାହିତ୍ୟରେ ଆମ ଡ୍ୟାନ୍ସ, ଆମ ଭାଷଣ, ଆମ ସଙ୍ଗକୁ ନେଇ ସେମାନଙ୍କୁ ସମ୍ମାନିତ କରୁଛୁ। ଆଜି ଆମ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ କି ସେଇ ମା ମାନଙ୍କର ସିନ୍ଦୁରର ମୂଲ୍ୟ ବୁଝି ପାକିସ୍ତାନକୁ ଯେପରି ଆକ୍ରମଣ କରିଛନ୍ତି, ତା ପାଇଁ ମଧ୍ୟ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ମା ମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।